କାଠଯୋଡ଼ି ନଦୀ ପୋଲ ତଳୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କୁ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ମିଶି ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ମୃତ ଚନ୍ଦ୍ରିକା ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ମୟୂରଭଞ୍ଜ ଉଦଳା ଥାନା ରାଇଦାଣ୍ଡିଆ ଗାଁରେ। ଚନ୍ଦ୍ରିକା ଭୀମସେନ ପ୍ରସାଦ ଟୁଡୁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ସମ୍ପର୍କ ମଧ୍ୟରେ ଅନ୍ୟ ଜଣେ ଯୁବତୀଙ୍କ ପ୍ରବେଶ ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଭୀମସେନ ଚନ୍ଦ୍ରିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପ୍ରେମିକ ଭୀମସେନ ଏବଂ ଉକ୍ତ ଯୁବତୀ ମିଳିତ ଭାବେ ଚନ୍ଦ୍ରିକାଙ୍କୁ ହତ୍ୟା କରି ମୃତଦେହକୁ କାଠଯୋଡ଼ି ପୋଲ ତଳକୁ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ କଟକ ଡିସିପି କହିଛନ୍ତି, ଯୁବତୀ ଜଣକ ଗତ 27, 28 ତାରିଖରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର ଆସିଥିଲେ। ସେ କେଉଁ ପରିସ୍ଥିତିରେ ଏଠାକୁ ଆସିଲେ ଏବଂ ସେ ଆତ୍ମହତ୍ୟା କରିଛନ୍ତି କି ହତ୍ୟା ହୋଇଛି, ସେ ନେଇ ତଦନ୍ତ ଚାଲିଛି।
ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦୁଇ ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆମ ଝିଅ ତାର ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ତାକୁ ଟର୍ଚର୍ କଲେ ଦୁଇ ଜଣ ମିଶିକି।
ପୁଅ ଝିଅ ଦୁଇ ଜଣ ଯାକ ସେଠି, ସେ ଭୀମସେନ ଟୁଡୁ ଆଉ ସେ କିଏ ସ୍ୱାତି। ତ ସିଏ ତ ସିଭିଲ୍ ସର୍ଭିସରେ ବି ଅଛନ୍ତି ଆଉ ତାଙ୍କର ବାପା ବି ଅଛନ୍ତି ପୋଲିସରେ। ତ ପ୍ରି ପ୍ଲାନ୍ଡ ହେଇଥିବ ମୋତେ ଲାଗୁଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ତ ଚାହୁଁଛି ନ୍ୟାୟ ମିଳୁ। ମୋ ଭଉଣୀକୁ ହରେଇ ଦେଇଛି, ଆଟଲିଷ୍ଟ ସେ ପୁଅଟା ତ ତାକୁ ତ ଧରନ୍ତୁ ଯେମିତି ହେଲେ ବି।
ଫ୍ୟାମିଲି ମେମ୍ବର୍ସର କହିବା ଅନୁସାରେ ସେମାନେ ଆଲିଜ କରୁଛନ୍ତି କି କିଛି ଲୋକ ତାଙ୍କୁ ହଇରାଣ କରାଉଥିଲେ, ଯାହାର ଆମ ପାଖରେ ଡିଟେଲ୍ସ ଦେଇଛନ୍ତି। ସେ ଦିଗରେ ଆମର ତଦନ୍ତ ଚାଲିଛି। ସେ ତାଙ୍କର ଭୁବନେଶ୍ୱର ଆସିବାର ମୁଭମେଣ୍ଟ କେମିତି ଥିଲା, କୁପଟେ କେମିତି ଇଏ କରାଉଥିଲେ, ସେ ବି ଆମର ଗୋଟେ ଦୁଇଟା ଟିମ୍ ଅଛନ୍ତି ଗ୍ରାଉଣ୍ଡରେ, ସେ ଭେରିଫାଏ କରୁଛନ୍ତି। ଅଗର ସେମିତି ତାଙ୍କର କିଛି କଲିଂ ପ୍ୟାଟର୍ନ କି କିଛି ସୋସିଆଲ ମିଡ଼ିଆ ଚାଟ୍ ଥ୍ରୁ ଆମକୁ ଜଣା ପଡ଼ିଲା, ତ ଆମେ ସେ ନିଶ୍ଚିତ जो ବି ଲାଏବଲ୍ ରହିବ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ। ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ ଏକ୍ସଟର୍ନାଲ ହୋମିସିଡାଲ ଟାଇପ୍ର ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କୋଉ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗଲ୍ସରୁ ଦେଖିବୁ, ଯେହେତୁ ଅଗର।